ବିଜେପି ଅଫିସକୁ କାହିଁକି ଗଲେ ବାଚସ୍ପତି? ନେତାଙ୍କ ସହ କ'ଣ ହେଲା ଆଲୋଚନା? ବିରୋଧୀଙ୍କୁ କଲେ ତାଗିଦ, ବର୍ଷିଲେ ପ୍ରମିଳା।
କିନ୍ତୁ ବାଚସ୍ପତି ମହୋଦୟା କେମିତି ପଳାଇଲେ ବିଜେପି ଅଫିସକୁ ତାଙ୍କ ନେତାଙ୍କୁ ଦେଖା କରିବା ପାଇଁ? ଏକ ସାମ୍ବିଧାନିକ ପରମ୍ପରାକୁ ଭଙ୍ଗ କରୁଛନ୍ତି। ଯଦି ସେ ସାମ୍ବିଧାନିକ ପରମ୍ପରାକୁ ଭଙ୍ଗ କରିବାକୁ ଚାହୁଁଛନ୍ତି, ଆସେମ୍ବଲିର ରୁଲ୍ସ ବଦଳାଇ ଦିଅନ୍ତୁ। ଆସେମ୍ବଲିର ରୁଲ୍ସ ବଦଳାଇ ଦେଇକି ସେ ନିର୍ଦ୍ଦେଶ କରନ୍ତୁ ଯେ ବିରୋଧୀ ଦଳ ଯିଏ ବସିବ ଏଇଆ କହିବ, ଶାସକ ଦଳ ଯିଏ ବସିବ ଏଇଆ କହିବ। ଏଭଳି ଭାବରେ ନାଲି ଆଖି ଦେଖେଇ ବିଜେପିର ଭାଷାକୁ ସେ ତାଙ୍କ ପାଟିରେ ନ କୁହନ୍ତୁ।
ବିଧାନସଭା ଅଧିବେଶନ ପୂର୍ବରୁ ବିରୋଧୀଙ୍କୁ ବାଚସ୍ପତିଙ୍କ ତାଗିଦ କରିବାକୁ ନେଇ ଏବେ ସରଗରମ ରାଜନୀତି। ଏହାର ଜବାବ ରଖିଛନ୍ତି ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ବାଚସ୍ପତି ମହୋଦୟା ନିଜ ଆସନର ପଦମର୍ଯ୍ୟାଦା ରକ୍ଷା କରନ୍ତୁ। ବିଧାନସଭାର ଏକ ପବିତ୍ର ଆସନ ହେଉଛି ବାଚସ୍ପତିଙ୍କ ଆସନ, ଯେଉଁ ଆସନ କୌଣସି ଦଳର ନୁହଁ। ଏହା ସହିତ ପ୍ରମିଳା କହିଥିଲେ, ବାଚସ୍ପତି ମହୋଦୟା ନିକଟରେ ବିଜେପି ଅଫିସକୁ ଯାଇଥିଲେ। ମୁଁ 9 ମାସ ବାଚସ୍ପତି ଥିବାବେଳେ ଦିନେ ଶଙ୍ଖଭବନ ଆସିନାହିଁ କି ନବୀନ ନିବାସ ଯାଇନାହିଁ। ହେଲେ ବାଚସ୍ପତି ମହୋଦୟା କିଭଳି ପଳାଇଲେ ବିଜେପି ଅଫିସକୁ ବୋଲି ସେ ପ୍ରଶ୍ନ କରିଥିଲେ।
ବାଚସ୍ପତି ମହୋଦୟ ଜାଣି ରଖିବା ଦରକାର, ସେ ବର୍ତ୍ତମାନ କୌଣସି ଦଳର ନୁହଁ ଏବଂ ଆସେମ୍ବଲି ଟୋଟାଲି ହାଉସ୍ ହେଉଛି ତାଙ୍କର। ସମସ୍ତ ବିଧାନସଭାର ବିଧାୟକମାନେ, ମନ୍ତ୍ରୀମାନେ ହେଉଛନ୍ତି ତାଙ୍କ ବିଧାନସଭାର ମେମ୍ବର। ତେଣୁ ବାଚସ୍ପତି ମହୋଦୟା ଯେଉଁ ଭୁଲ କରୁଛନ୍ତି, ବାରମ୍ବାର ଭୁଲ କରୁଛନ୍ତି, ସେ ଭୁଲ ଆଉ ନ କରନ୍ତୁ। ବାଚସ୍ପତି ମହୋଦୟ ଏଇ ନିକଟରେ ବିଜେପି ଅଫିସକି ଯାଇଥିଲେ। ଆପଣ ଜାଣିଛନ୍ତି, ମୁଁ 9 ମାସ ରହିଛି, ବାଚସ୍ପତି ରହିଛି, ଦିନେ ଶଙ୍ଖଭବନ ଆସିନାହିଁ କି ନବୀନ ନିବାସ ମଧ୍ୟ ଯାଇନାହିଁ। କିନ୍ତୁ ବାଚସ୍ପତି ମହୋଦୟା କେମିତି ପଳାଇଲେ ବିଜେପି ଅଫିସକୁ ତାଙ୍କ ନେତାଙ୍କୁ ଦେଖା କରିବା ପାଇଁ? ଏକ ସାମ୍ବିଧାନିକ ପରମ୍ପରାକୁ ଭଙ୍ଗ କରୁଛନ୍ତି। ଯଦି ସେ ସାମ୍ବିଧାନିକ ପରମ୍ପରାକୁ ଭଙ୍ଗ କରିବାକୁ ଚାହୁଁଛନ୍ତି, ଆସେମ୍ବଲିର ରୁଲ୍ସ ବଦଳାଇ ଦିଅନ୍ତୁ। ଆସେମ୍ବଲିର ରୁଲ୍ସ ବଦଳାଇ ଦେଇକି ସେ ନିର୍ଦ୍ଦେଶ କରନ୍ତୁ ଯେ ବିରୋଧୀ ଦଳ ଯିଏ ବସିବ ଏଇଆ କହିବ, ଶାସକ ଦଳ ଯିଏ ବସିବ ଏଇଆ କହିବ। ଏଭଳି ଭାବରେ ନାଲି ଆଖି ଦେଖେଇ ବିଜେପିର ଭାଷାକୁ ସେ ତାଙ୍କ ପାଟିରେ ନ କୁହନ୍ତୁ। ବିଜେପି ଯାହା କହୁଛି, ବିଜେପି ଦଳ ଯାହା କରୁଛି, ସେ ବାଚସ୍ପତିଙ୍କ ମୁହଁରେ କୁହାଇ ଦେଉଛନ୍ତି ଯେ ବାଚସ୍ପତିଙ୍କୁ ଏଭଳି ଭାବରେ କୁହାଇ ଦେଉଛନ୍ତି ଯେ ବାଚସ୍ପତି ଧମକ ଦେଲେ ବିରୋଧୀ ଦଳ ଦବିଯିବେ। ବିରୋଧୀ ଦଳ କେତେବେଳେ ଦବିବ ନାହିଁ। ସାଧାରଣ ଲୋକଙ୍କ ସ୍ୱର, ସାଧାରଣ ଲୋକଙ୍କ କଥା ଏବଂ ସରକାରଙ୍କର ବିଭିନ୍ନ ତ୍ରୁଟି ବିଚ୍ୟୁତିକି ନିଶ୍ଚିତ ଭାବରେ ବିଧାନସଭାରେ ଉପଯୁକ୍ତ ଭାବରେ ଉପସ୍ଥାପନ କରିବେ। କାହାରି ନାଲି ଆଖିରେ ବିରୋଧୀ ଦଳ ଦବିଯିବ ନାହିଁ କି ବିରୋଧୀ ଦଳ ଯେଉଁଭଳି ଭାବରେ ଲୋକଙ୍କ ସ୍ୱରକୁ ଉପସ୍ଥାପନ କରୁଥିଲା ବିଧାନସଭାରେ, ସେଥିରୁ ଓହରି ଆସିବ ନାହିଁ। ବରଂ ଏ ଧମକରେ ବିରୋଧୀ ଦଳର ସ୍ୱର ଆହୁରି ଶାଣିତ ହେବ। ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଦୟାକରି କହିବେ କି ସେ କେଉଁ ଦଳର ବର୍ତ୍ତମାନ କହିପାରିବେ?
ତେବେ ଚଳିତ ବିଧାନସଭାରେ ବିରୋଧୀଙ୍କ ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ସୁରମା ପାଢ଼ୀ, ଯାହାକୁ ନେଇ ପ୍ରମିଳା ଏବେ ପୁରା ଖଫା ହୋଇଯାଇଛନ୍ତି। ସେଥିପାଇଁ ପ୍ରମିଳା ଏପରି ମନ୍ତବ୍ୟ ରଖିଛନ୍ତି। ତେବେ ବାଚସ୍ପତି ସୁରମାଙ୍କ ଏହି ନିଷ୍ପତ୍ତି ପରେ ପ୍ରମିଳା ମଲ୍ଲିକ ଏପରି ବୟାନରେ ସାଧାରଣରେ ଖୁବ୍ ଚର୍ଚ୍ଚା ହେଉଛି।
ଚଳିତ ବିଧାନସଭାରେ ଚଳିତ ସତ୍ରରେ ଉଚ୍ଛୃଙ୍ଖଳକୁ ବରଦାସ୍ତ କରାଯିବ ନାହିଁ। ନିଶ୍ଚିତ ଭାବରେ ଗଠନମୂଳକ ପରାମର୍ଶ ଦିଅନ୍ତୁ, ବିରୋଧୀ ଦଳ ବିରୋଧୀ ଦଳର ଭୂମିକା ନିର୍ବାହ କରନ୍ତୁ ଏବଂ ରାଜ୍ୟ ଆଗକୁ ବଢ଼ିବ, ବିକାଶ ପଥରେ ଆଗକୁ ଯିବ, ସେଥିପାଇଁ ଗଠନମୂଳକ ପରାମର୍ଶ ଦିଅନ୍ତୁ, ଏକଥା ମୁଁ କହିବି। ସମୟ ଅଛି, ଅଲ୍ ପାର୍ଟି ମିଟିଂ ଡକାହେବ, ପୁଣି ଭିନ୍ନ ଭିନ୍ନ ଦଳ ସେମାନଙ୍କର ବିଧାୟକମାନଙ୍କର ବୈଠକ ନେବେ। ଅଲ୍ ପାର୍ଟି ମିଟିଂ ପାଇଁ ତାରିଖ ସ୍ଥିର ହେଇନି।
ତେବେ ଫେବୃଆରୀ 13 ତାରିଖରୁ ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏଥିରେ ରହିଛି 28ଟି କାର୍ଯ୍ୟଦିବସ। ଆଉ ଏଥିପାଇଁ ବିରୋଧୀଙ୍କୁ ବାଚସ୍ପତି କଡ଼ା ଚେତାବନୀ ଦେଇଛନ୍ତି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।